କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡ। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା ୫ ବର୍ଷ ପାଇଁ ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏହି ୫ ବର୍ଷ ମଧ୍ୟରେ ହାଇକୋର୍ଟଙ୍କ କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସାମିଲ ହୋଇପାରିବ ନାହିଁ ଏହି ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏହି ସଂସ୍ଥା ଅନିୟମିତତା କରିଥିବା ପ୍ରମାଣ ମିଳିବା ପରେ ହାଇକୋର୍ଟ ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡ। ସିଲିକନକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ୫ ବର୍ଷ ପର୍ଯ୍ୟନ୍ତ ଏହି ସଂସ୍ଥା କଳା ତାଲିକାଭୁକ୍ତ କରାଯାଇଛି। ତେବେ କଳା ତାଲିକାଭୁକ୍ତ ହୋଇଛି ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡ। ସିଲିକନକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଆସନ୍ତା ୫ ବର୍ଷ ପାଇଁ ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏହି ୫ ବର୍ଷ ମଧ୍ୟରେ ହାଇକୋର୍ଟଙ୍କ କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସାମିଲ ହୋଇପାରିବ ନାହିଁ ଏହି ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏହି ସଂସ୍ଥା ଅନିୟମିତତା କରିଥିବା ପ୍ରମାଣ ମିଳିବା ପରେ ହାଇକୋର୍ଟ ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଦେଖିବା କି ୫ ବର୍ଷ ପାଇଁ ସିଲିକନ ଟେକ୍ ଲ୍ୟାବ୍ ଲିମିଟେଡକୁ କଳା ଅନ୍ତର୍ଭୁକ୍ତ କରାଯାଇଛି, କ'ଣ ଅଧିକ ତଥ୍ୟ ରହିଛି ଏ ବାବଦରେ ଆପଣଙ୍କ ନିକଟରେ?
ଦେଖନ୍ତୁ ନମିତା, ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପାଇଁ 2024 ମସିହାରେ ନୋଟିଫିକେସନ ମାନ୍ୟବର ହାଇକୋର୍ଟ ବାହାର କରିଥିଲେ ଏବଂ ପରେ ପରେ ଯେମିତି ଆପଣ କହିଲେ, ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ ଲିମିଟେଡ ଏକ କମ୍ପାନୀ ସହିତ ହାଇକୋର୍ଟର ଏଗ୍ରିମେଣ୍ଟ ହେଲା ଗତ ମେ ମାସରେ ଯେ ସେମାନେ ପରୀକ୍ଷାର ମେନ୍ ରିଟିନ୍ ପରୀକ୍ଷାଟାକୁ ପରିଚାଳନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କମ୍ପ୍ୟୁଟର ପରୀକ୍ଷାଟାକୁ ପରିଚାଳନା କରିବେ। ହାଇକୋର୍ଟ ଦାୟିତ୍ୱ ଦେଇଦେଲା ପରେ ଟେକ୍ ଲ୍ୟାବ ପରୀକ୍ଷା କଲା ଏବଂ ରିଟିନ୍ ପରୀକ୍ଷା ପରେ ଯେତେବେଳେ ସେମାନେ ପରୀକ୍ଷାର ଯାହା ଅଗ୍ରଗତି ବା ଖାତାଟାକୁ ସବମିଟ କଲେ ହାଇକୋର୍ଟ ପାଖରେ, ସେତେବେଳେ ଯୋଉ ବିଶେଷଜ୍ଞ କମିଟି ହାଇକୋର୍ଟର ନିଯୁକ୍ତ ଥିଲେ ବା ଯୋଉମାନେ ଡେଜିଗ୍ନେଟେଡ ଅଥରିଟି, ସେମାନେ ସେ ପରୀକ୍ଷା ଖାତାରେ କିଛି ଅନିୟମିତତା ପରିଲକ୍ଷିତ କଲେ। ଅର୍ଥାତ୍ ପରୀକ୍ଷାର ମାର୍କିଂଟା ଠିକଠାକ ହେଇନାହିଁ, ଖାତା ଦେଖା ସେମାନେ ଲକ୍ଷ୍ୟ କଲେ। ପରବର୍ତ୍ତୀ ଅବସ୍ଥାରେ ସିଲିକନ ଟେକ୍ ଲ୍ୟାବକୁ ଆପିୟର କରିବା ପାଇଁ, ଅର୍ଥାତ୍ ସେଇ କମିଟି ଆଗରେ ହାଜର ହେଇକି ତାର ଏଇ ଖାତାର ଦେଖା ସମ୍ପର୍କରେ ବୁଝେଇବା ପାଇଁ କୁହାଗଲା ଏବଂ ଅରିଜିନାଲ ଆନ୍ସର ସିଟ୍କୁ ମଧ୍ୟ ସେମାନଙ୍କ ସମ୍ମୁଖରେ ରଖାଗଲା ଏବଂ ଦେଖାଗଲା ଯେ ପରୀକ୍ଷା ଖାତାରେ ଗୁଡାଏ ଅନିୟମିତତା ହେଇଛି ଏବଂ ଏଟା ପ୍ରମାଣ ହେଇଗଲା ଯେ ସିଲିକନ ଟେକ୍ ଲ୍ୟାବ ପରୀକ୍ଷାକୁ, ରିଟିନ୍ ପରୀକ୍ଷାକୁ ଠିକ ଭାବରେ ପରିଚାଳନା କରିନାହିଁ। ହାଇକୋର୍ଟ ତାପରେ ତାଙ୍କ ସହିତ ଏଗ୍ରିମେଣ୍ଟ ଯୋଉ ହେଇଥିଲା ତାକୁ କ୍ୟାନସଲ କରିଦେଲେ, ପରୀକ୍ଷାଟିକୁ ମଧ୍ୟ ଯୋଉ ରିଟିନ୍ ପରୀକ୍ଷା ହେଇଥିଲା ତାକୁ ବାତିଲ କରିଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେମିତି ଆପଣ କହୁଛନ୍ତି, ଆଜି ସେଇ ଯୋଉ କମ୍ପାନୀ ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ ଲିମିଟେଡକୁ ସମ୍ପୂର୍ଣ୍ଣ ଭାବରେ କଳା ତାଲିକାଭୁକ୍ତ ହାଇକୋର୍ଟ କରିଛନ୍ତି ଏବଂ ୫ ବର୍ଷ ପାଇଁ ହାଇକୋର୍ଟର ଯେକୌଣସି କାମ, ସେ ପରୀକ୍ଷା ରିଲେଟେଡ ହଉ କି କମ୍ପ୍ୟୁଟର ରିଲେଟେଡ ହଉ, ସେ କାମରେ ତାକୁ ନିୟୋଜନରୁ ବାରଣ କରାଯାଇଛି। ନିଶ୍ଚିତ ଭାବରେ ଏ କମ୍ପାନୀଟି ରାଜ୍ୟର ବିଭିନ୍ନ ପରୀକ୍ଷା ପରିଚାଳନା କରୁଛି ଏବଂ ବଡ ବଡ ପରୀକ୍ଷା ଯେତେବେଳେ ଲକ୍ଷାଧିକ ପିଲା ପରୀକ୍ଷା ଦଉଛନ୍ତି, ଏ କମ୍ପାନୀ ମଧ୍ୟ ପରିଚାଳନା କରୁଛି। ଇଏ ଗୋଟେ ବଡ ଝଟକା ଏବଂ ଅନ୍ୟ ଯେତେ ପରୀକ୍ଷା ଏ କମ୍ପାନୀ କରିଛି, ନିଶ୍ଚିତ ଭାବରେ ତାର ମଧ୍ୟ ତର୍ଜମାର ଆବଶ୍ୟକତା ରହିଛି ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ। ନମିତା।
ନିହାତି ଅଜୟ, ଆପଣ ଯେମିତି କହୁଥିଲେ କି ଏଏସ୍ଓ ପରୀକ୍ଷାରେ ସଂସ୍ଥା ଅନିୟମିତତା କରିଥିଲା, ଯାହାଫଳରେ ପ୍ରମାଣ ମିଳିବା ପରେ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। କିଭଳି ଭାବରେ ସେ ଘୋଟାଲା କରୁଥିଲା ଏଏସ୍ଓ ପରୀକ୍ଷା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ପରୀକ୍ଷାରେ ଅନିୟମିତତା ନେଇକି ସେମାନଙ୍କର ସ୍ପଷ୍ଟ ପ୍ରମାଣ ତାଙ୍କ ପାଖରେ ମିଳିଛି। ମୁଁ ଆପଣଙ୍କୁ କହିଲି, ଯେତେବେଳେ ରିଟିନ୍ ପରୀକ୍ଷା ହେଇଥିଲା, ମେନ୍ ରିଟିନ୍ ପରୀକ୍ଷାଟି ଯୋଉଥିରେ ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ସେ ପରୀକ୍ଷାରେ ଅନିୟମିତତା ଆପଣ ଜାଣିଛନ୍ତି, ରାଜ୍ୟରେ ପୂର୍ବରୁ ରାଜ୍ୟ ସରକାରଙ୍କର ସେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷାରେ ମଧ୍ୟ ବ୍ୟାପକ ଅନିୟମିତତା ହେଇଥିଲା ଏବଂ ପୋଲିସ ଏସ୍ଆଇ ପରୀକ୍ଷାରେ ମଧ୍ୟ ବ୍ୟାପକ ଅନିୟମିତତା ହବାକୁ ଯାଉଥିଲା। ଏ ପରୀକ୍ଷା ଗୁଡାରେ ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ଟଙ୍କା ପରୀକ୍ଷାର୍ଥୀମାନଙ୍କୁ ନେଇକି ବେଆଇନ ଭାବେ ସେମାନଙ୍କୁ ପ୍ରଶ୍ନପତ୍ର ଯୋଗେଇ ଦିଆଯାଉଛି, ଉତ୍ତର ମଧ୍ୟ ଯୋଗେଇ ଦିଆଯାଉଛି। ଦରକାର ପଡ଼ିଲେ ସେମାନଙ୍କର ଖାତାରେ ସେମାନେ ଭୁଲ ଯଦି ଉତ୍ତର ଦେଇଥିବେ, ତାକୁ ମଧ୍ୟ ଠିକ ଆନ୍ସର କରିକି ତାକୁ ମାର୍କ ଦେଇକି ସେମାନଙ୍କୁ କ୍ୱାଲିଫାଇ କରାଯାଉଛି।
ଓକେ, ଧନ୍ୟବାଦ ଅଜୟ ଆପଣଙ୍କର ଅଧିକ ସୂଚନା ପାଇଁ।